ଆସନ୍ତାକାଲି ବିଘ୍ନ ବିନାଶକଙ୍କ ଗଣେଶ ଚତୁର୍ଥୀ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ଗଜାନନଙ୍କ ପୂଜା। ପ୍ରତିବର୍ଷ ଯେଉଁଭଳି ସହରର ମୁଖ୍ୟ ଛକଗୁଡ଼ିକଠାରୁ ଆରମ୍ଭ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକରେ ବେଶ୍ ଧୁମଧାମରେ ପାଳନ ହେଉଥିବା ଗଣେଶ ଚତୁର୍ଥୀ ଚଳିତ ବର୍ଷ ଉତ୍ସବ ପ୍ରଶାସନର କଟକଣା ହେତୁ ଆଉ ଦେଖିବାକୁ ମିଳିବ ନାହିଁ। ଅନ୍ୟପଟେ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ମନ୍ଦିରଗୁଡ଼ିକ ବନ୍ଦର ନିର୍ଦ୍ଦେଶ ଥିବାବେଳେ କୋଭିଡ ନିୟମାନୁଯାୟୀ ଘରେ ଘରେ ପୂଜା ପାଇବେ ପ୍ରଭୁ ଗଜାନନ। ଚଳିତ ବର୍ଷ ପ୍ରଶାସନର ନିୟମ ଅନୁଯାୟୀ ବ୍ରହ୍ମପୁର ସହରରେ ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ଲାଗୁଥିବା ବେଳେ ଶନିବାର ଦିନ ଗଣେଶ ଚତୁର୍ଥୀ ପଡ଼ୁଥିବାରୁ ପୂର୍ବ ପ୍ରସ୍ତୁତି କରୁଛନ୍ତି ବ୍ରହ୍ମପୁର ବାସିନ୍ଦା। ଦୋକାନ ବଜାରଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ସହରର ପ୍ରମୁଖ ବିଜୁପୁର ଛକ, କମାପଲ୍ଲୀ ଛକ, ଗୋଇଲଣ୍ଡି ଛକ, ବଡ଼ବଜାର, ସାନବଜାର ଆଦି ବିଭିନ୍ନ ସ୍ଥାନରେ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନର ଗାଇଡଲାଇନ୍ ଅନୁସାରେ ଏହି ପର୍ବ ପାଳନ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।